ମୋ ମା ହେଉଛନ୍ତି ଘରର କ'ଣ କହିବେ, ମାନେ ହୋମ୍ ମିନିଷ୍ଟର କହିଲେ ସିଏ। ଜୋତା ସିଲେଇରୁ ଚଣ୍ଡୀପାଠ ଯାଏଁ କେଉଁ ଜିନିଷ ଆସେନି ସେଇଟା ନୁହେଁ। ଏବଂ ମୋର ଏ କରିୟରରେ, ମୋର ଏ ଜର୍ଣ୍ଣିରେ ସେ ଯେଉଁ ତାଙ୍କର ଯେଉଁ ସପୋର୍ଟ ରହିଛି, ଯଦି ମୋ ସହିତ ମୋତେ ଇଣ୍ଡଷ୍ଟ୍ରିରେ କିଏ ଫଲୋ କରୁଥିବେ, ସମସ୍ତେ ଜାଣିଛନ୍ତି ଯେ ମୋ ମା ସକାଳ 5ଟାରୁ ଉଠିକି ରୋଷେଇବାସ କରି, ଘର ପାଇଁ ଖାଇବା ଆରେଞ୍ଜ କରି ମୋତେ ନେଇ ସୁଟିଂକୁ ଯାଉଥିଲେ ଏବଂ ରାତି 2ଟା ବେଳେ ଫେରିକି ପୁଣି ସକାଳୁ ସେମ୍ ସିଡ୍ୟୁଲ୍ ତାଙ୍କର ହେଉଥିଲା, ତାଙ୍କର ରେଷ୍ଟ ନଥିଲା। ତ ଏଇ ଯେଉଁ ଶକ୍ତି, ଏ ଯେଉଁ ଲଢ଼ିବାର ଶକ୍ତି, ଏ ମାନସିକ ଶକ୍ତି, ଏସବୁ ମାଆଙ୍କର ଆଶିଷ ନହେଲେ ନ ମିଳେନି ମୋତେ ଲାଗେ। ତେଣୁ ମୋ ଘରର ଦୁର୍ଗା ହେଉଛନ୍ତି ମୋ ମା।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ସିଏ ଜଣେ ବହୁତ ଭଲ ଗୀତ ସିଙ୍ଗର ଥିଲେ, ବହୁତ ଭଲ ଗୀତ ଗାଉଥିଲେ, କିନ୍ତୁ ଆମମାନଙ୍କ ପାଇଁ, ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ଘରକୁ ଦେଖିବେ ବୋଲି ସେ ତାଙ୍କର କରିୟର ସାକ୍ରିଫାଇସ୍ କରିଥିଲେ ଏବଂ ସେ ଚୁଜ୍ କରିଥିଲେ ଯେ ନାଇଁ, ମୁଁ ମୋର ଘରକୁ ସମୟ ଦେବି, ମୁଁ ଗୀତ ଗାଇବିନି। ତ ଏଇଟା ଗୋଟେ ବହୁତ ବଡ଼, କ'ଣ କୁହନ୍ତି, ଗୋଟେ ମୋର ଗୋଟେ ଗିଲ୍ଟ ଥିଲା ଯେ ସିଏ ଆମମାନଙ୍କ ପାଇଁ ଏଇଟା କରିପାରିନଥିଲେ। ତେଣୁ ମୋର ସବୁବେଳେ ଗୋଟେ କ'ଣ ଗୋଟେ ଜୋଶ ସବୁବେଳେ ଥାଏ ଯେ ତାଙ୍କର ଯାହା ଯାହା ସବୁ ସ୍ୱପ୍ନ ଥିଲା, ସେ ସବୁ ସ୍ୱପ୍ନ ମୁଁ ପୂରଣ କରିବି, ଚେଷ୍ଟା କରୁଛି ପୂରଣ କରିବା ପାଇଁ। ଏବଂ ଯାହା ବି ଆପଣ ମୋତେ ଦେଖୁଛନ୍ତି ବାହାରେ, ସେଟା ମୋ ମାଆଙ୍କର ମୁଁ ପ୍ରତିଛବି। ସେ ଯାହା ମୁଁ ସେଇଆ।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ହେଇ ଅଜଣା।
ମାଟିର ମୂର୍ତ୍ତିକୁ ଯେମିତି ଆପଣମାନେ ପୂଜା କରୁଛନ୍ତି, ସେମିତି ମାଆମାନଙ୍କୁ ମଧ୍ୟ ଦୁର୍ଗା ରୂପରେ ଦେଖନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ସେ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବେ। ହାପି ଦଶହରା।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ, ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା, ଆମ ଘର ଦୁର୍ଗା।